ପାର୍ବଣ ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଭୁବନେଶ୍ୱର ସାଲିଆ ସାହିରେ ପୋଲିସର ବଡ଼ ଧରଣର ଚଢ଼ଉ। ନିଶା କାରବାର ଉପରେ ବଡ଼ ଛାପା। ଡିସିପିଙ୍କ ନେତୃତ୍ୱରେ ରେଡ୍ କରୁଛି ପୋଲିସ। ପାର୍ବଣକୁ ଦୃଷ୍ଟିରେ ରଖି ଚଢ଼ଉ କରାଯାଉଛି। ମାଦକ ଦ୍ରବ୍ୟ କାରବାର ସୁରାଗ ପାଇ ଚାଲିଛି ରେଡ୍। ପୋଲିସ ପକ୍ଷରୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଏକ ଦେଶୀ ମଦ ଭାଟି ଠାବ କରି ଭଙ୍ଗାଯାଇଛି। ଗୁପ୍ତ କୋଠରୀ ଭିତରେ ଚାଲିଥିଲା ଦେଶୀ ମଦ କାରବାର।
ଦେଖନ୍ତୁ, ଯେହେତୁ ପୂଜା ସିଜନ ଆସିଛି और ସବୁ ପ୍ରକାରର ଆକ୍ଟିଭିଟିଜ୍ ଉପରେ ୱାଚ୍ ରଖାଯାଉଛି। ଆମର ନର୍ମାଲ ଡ୍ରାଇଭ୍ ଆମେ ସବୁ ଏରିଆରେ କଣ୍ଡକ୍ଟ କରୁଛୁ। ଯେତେ ବି ବସ୍ତି ଅଛି, ଯେଉଁଠି ବି ଆମକୁ ଇନଫର୍ମେସନ୍ ମିଳୁଛି କେଉଁ କେଉଁ ଜାଗାରେ କୌଣସି ପ୍ରକାରର ଇଲିଗାଲ ବେଆଇନ କାମ ଯଦି ହେଉଛି, ଲୋକ ଆଣ୍ଟି ସୋସିଆଲ ପ୍ରକାର ଲୋକ ଖଟି କରୁଛନ୍ତି ୟା ସସ୍ପିସିୟସ୍ ଲୋକ ଯଦି କିଛି ଆସିକି ରହୁଛନ୍ତି, ତ ଆମେ ପୁରା ପୁରା ବସ୍ତି ଏରିଆକୁ ଅଧିକ ମାତ୍ରାରେ ଫୋର୍ସ ଲଗାଇକି ସେଟା ଆମେ ଏକାଥରେ ଯାଇକି ଗୋଟେ ଏକ୍ସରସାଇଜ କଣ୍ଡକ୍ଟ କରୁଛୁ। ଲୋକଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି और ଯେତେ ବି ଲୋକ ଯଦି ସସ୍ପିସିୟସ୍ ଅଛନ୍ତି, ସେମାନଙ୍କୁ ଭେରିଫାଇ କରିବାର ଅଛି। ବାକି ଯଦି କୌଣସି ବେଆଇନ କାରବାର ଯଦି ଚାଲିଛି, ତା ଉପରେ ବି କାର୍ଯ୍ୟାନୁଷ୍ଠାନ କରିବାର ଅଛି। ସେ ଉଦ୍ଦେଶ୍ୟ ସ୍ପେସିଫିକ୍ ଆଲିଗେସନ୍ ଏମିତି ଯାହା ବି ଜଣାପଡ଼ୁଛି, ଲୋକ ଡ୍ରଗ୍ସ ବିକ୍ରି କରୁଛନ୍ତି ୟା ଏମିତି କୌଣସି ବେଆଇନ ମଦ ୟା ଅନ୍ୟ ସବୁ ବିକ୍ରି କରୁଛନ୍ତି ୟା ତିଆରି କରୁଛନ୍ତି, ସେସବୁ ଏଲିଗେସନ୍ ଆମ ପାଖକୁ ଆସୁଛି। ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆଉ ଏ ସମୟରେ ଇଏ ବି ଦେଖାଯାଇଛି କି ଯେମିତି ବି ବାହାର ଏରିଆରୁ ବି ଆସିକି ଲୋକ ରହିଯାଉଛନ୍ତି, ଯେଉଁମାନେ କି କ୍ରାଇମ୍ କରୁଛନ୍ତି, ପୂଜା ସମୟରେ ଛିନତାଇ କରିବେ, ତାପରେ ଚୋରି କରିବେ, ଲୋକ ଯଦି ଘରୁ ବାହାରକୁ ଯାଉଛନ୍ତି ଚୋରି କରିବେ, ଏମିତି ଟାଇପ୍ର ଲୋକଙ୍କ ଉପରେ ବି ନଜର ବନାଯାଉଛି और ଏରିଆରେ ଏମିତି କୌଣସି ଲୋକ ବି ଆସିବେ ନାହିଁ, ସେ ଦୃଷ୍ଟିରୁ ଆମେ ଅପରାଧିକ ଲୋକ ବସୁଛନ୍ତି ୟା ଖଟି କରୁଛନ୍ତି, ସେ ସବୁ ଜାଗାରେ ନାଇଟ୍ରେ ଯାଇକି ଲେଟ୍ ନାଇଟ୍ ଆମ ତରଫରୁ ଆମେ ସର୍ଚ୍ଚ କଣ୍ଡକ୍ଟ କରୁଛୁ। ଆଉ ଯଦି କେଉଁଠି ଲୋକ ଯଦି ଧରା ପଡ଼ୁଛନ୍ତି, ସେମାନଙ୍କୁ ଫାଇନ୍ ମଧ୍ୟ କରାହେଉଛି, ତାଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ କରାଯାଉଛି। ଯଦି ସେମାନେ କେଉଁଠି କ୍ରାଇମ୍ରେ ଇନଭଲ୍ଭ ହେଉଛନ୍ତି, ସେମାନଙ୍କ ଉପରେ ଆମେ ଯାହା ଆକ୍ସନ୍ କରିବା କଥା। ସେ ଯେକୌଣସି ଲୋକ ଏମିତି ପ୍ରେସର କରୁଥିବ, ପଇସା ଡିମାଣ୍ଡ କରୁଥିବ, ସେମାନଙ୍କ ଅଗେନଷ୍ଟରେ ଜିରୋ ଟଲରେନ୍ସ ଆମେ ରଖିବୁ ଆଉ ସେମାନଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।